ଏଟିଏମ୍ ଭିତରେ ଚୁଟି କଟା। ପୁରା ସେଲୁନ୍ ଭଳି ଚୁଟି କାଟୁଛନ୍ତି ଦୋକାନୀ। ଟଙ୍କା ମେସିନ୍ ପାଖରେ ଚାଲିଛି ଏହି ଚୁଟି କଟା କାରବାର। ମାଗଣା ଲାଇଟ୍କୁ ମାଗଣା ଏସି, ଦୋକାନୀ ଉଠାଉଛି ଫାଇଦା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଭାରତକୁ ତ ଯୁଗାଡ଼ୁ ଦେଶ ସମସ୍ତେ କୁହନ୍ତି, କାରଣ କିଛି ନା କିଛି ଯୁଗାଡ଼ କରି ଭାରତୀୟମାନେ ନିଜ କାମ ହାସଲ କରିଦେଇଥାନ୍ତି। କିନ୍ତୁ ଏଇ ଭାରତରେ ଏଭଳି ଏକ ରାଜ୍ୟ ଅଛି, ଯିଏ ଅଜବ ଗଜବ କାରନାମା ପାଇଁ ବେଶ୍ ଚର୍ଚ୍ଚାରେ ରହିଥାଏ। ହଁ ଆଜ୍ଞା, ବିହାର। ଅଜବ କାମ ଯେମିତି ଯୁଗାଡ଼ ପାଇଁ ଭାରି ଚର୍ଚ୍ଚାରେ ରୁହେ। ଏଥର ରାଜଧାନୀ ପାଟନା ନିକଟସ୍ଥ ଦାନାପୁର ଅଞ୍ଚଳର ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯିଏ ଯୁଗାଡ଼ର ପରିଭାଷାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ହଁ ଆଜ୍ଞା, ଲୋକମାନେ ତ ସାଧାରଣତଃ ଟଙ୍କା ଉଠାଇବା ପାଇଁ ଏଟିଏମ୍ ବୁଥକୁ ଯାଇଥାନ୍ତି, କିନ୍ତୁ ଏବେ ସେହି ଏଟିଏମ୍ ବୁଥରେ ଦେଖିବାକୁ ମିଳିଛି ସେଲୁନ୍ ଦୋକାନ। ଏଟିଏମ୍ ଭିତରେ ହିଁ କଇଁଚି ଆଉ ଚୁଟିରେ ପରିପୂର୍ଣ୍ଣ ରହିଛି ସମ୍ପୂର୍ଣ୍ଣ ଦୃଶ୍ୟ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିହାର ଦାନାପୁରରେ ଥିବା ଏକ ପରିତ୍ୟକ୍ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍କୁ ଜଣେ ଲୋକ ନିଜର ଏସି ସେଲୁନ୍ରେ ପରିଣତ କରିଛନ୍ତି। ଭାଇରାଲ ଭିଡିଓରେ ଏଟିଏମ୍ ବୁଥରେ ଏକ ଚେୟାର ପଡ଼ିଥିବା ବେଳେ ଏକ ବଡ଼ ଦର୍ପଣ ରହିଛି ଆଉ ସମସ୍ତ ସେଲୁନ୍ ଉପକରଣ ସହିତ ସଜ୍ଜିତ ହୋଇଛି। ଖାଲି ସେତିକି ନୁହେଁ, ଗ୍ରାହକମାନେ ବି ଆରାମରେ କେଶ ଓ ଦାଢ଼ି କାଟିବା ସହିତ ଏଟିଏମ୍ର ଏସିର ଉପଭୋଗ କରୁଛନ୍ତି। ବାହାରକୁ ଦେଖିଲେ ଏହା ଏକ ବ୍ୟାଙ୍କ ଏଟିଏମ୍ ପରି ଦେଖାଯାଉଛି, କିନ୍ତୁ ଭିତରଟି ବିଳାସପୂର୍ଣ୍ଣ ହେୟାର ଷ୍ଟୁଡିଓ ପାଲଟି ଯାଇଛି। ତେବେ ଏ ଭିଡିଓ ସାମ୍ନାକୁ ଆସିବା ପରେ ଜଣାପଡ଼ିଛି ଯେ ଏଟିଏମ୍ଟି ଦୀର୍ଘ ଦିନ ଧରି ଅଚଳ ଅବସ୍ଥାରେ ରହିଥିଲା। ଖାଲି ବୁଥ୍ ଏବଂ ଏୟାର କଣ୍ଡିସନିଂ ସିଷ୍ଟମର ସୁଯୋଗ ନେଇ ଜଣେ ଦୋକାନୀ ଏଟିଏମ୍ ଭିତରେ ହିଁ ସେଲୁନ୍ ଖୋଲିଦେଇଛି। ତଥାପି ଏହା ସରକାରୀ ଅନୁମତିରେ କରାଯାଇଛି କି ନାହିଁ, କି ଏହା ଏକ ଅବୈଧ ଦଖଲ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହେଲେ ପ୍ରତିଦିନ ଗ୍ରାହକ ସେହି ସେଲୁନ୍କୁ ଯାଇ ଚୁଟି ଦାଢ଼ି କାଟିବା ସହ ଏସିର ବି ମଜା ନେଉଛନ୍ତି। ଆଉ ଏ ଭିଡିଓ ସାମ୍ନାକୁ ଆସିବା ପରେ ୟୁଜର୍ସ ନିଜ ନିଜ ମନ୍ତବ୍ୟ ଦେଉଛନ୍ତି। ତେବେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏସ୍ବିଆଇ ବୋର୍ଡ ଆଉ ଲୋଗୋକୁ ତୁରନ୍ତ ହଟାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।